ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କେମିତି କ'ଣ ଚାଲିଛି? ଗରମରେ ତ ମଣିଷ ନାକେ ଦମ ହେଇଗଲାଣି। ଏବେ ଟିକେ ସକାଳଠୁ କାଉଁଳିଆ କରିଛି, କାଉଁଳିଆ ପାଗ କରିଛି। ସେଥିପାଇଁ ମୁଁ ଭାବିଲି କି ଡିନରରେ ଯାହା ହେବ ମୁଁ ବାହାରେ ରୋଷେଇ କରିବି। ତ ଆପଣମାନଙ୍କୁ ବାହାରେ ମୁଁ ରୋଷେଇ କରୁଛି ବାଳିଆ ମାଛ ଝୋଳ। ଝୋଳ ତ କରିବିନି, ମାନେ ମସଲା ମସଲା କରିବି, ତ ସୋରିଷ ଦେଇକି ତାକୁ ସଜ ପଖାଳରେ ଖିଆଯିବ। ତ ସେଥିପାଇଁ ତ ଚାଲନ୍ତୁ, ଆମେ ବାଳିଆ ମାଛ ମୁଁ କେମିତି ରାନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଚୁଲି ରୋଷେଇ ବହୁତ ଗରମ ହେଉଛି। ଫାଙ୍କାରେ ରୋଷେଇ କରିବାକୁ ଭଲ ଲାଗିଲା ଆକ୍ଚୁଆଲି, କାହିଁକିନା ସବୁବେଳେ ଗ୍ୟାସ୍ରେ ରୋଷେଇ କରି କରି ସେ ମାନେ କିଚେନ୍ଟା ଯେହେତୁ ଛୋଟ ଟିକେ, ତ ଏତେ ଗରମ ହେଉଛି ଆପଣ ଭାବିପାରିବେନି ବହୁତ ଗରମରେ। ତ ମୁଁ ଏବେ କହିଲି ଜଲ୍ଦି କି ଜଲ୍ଦି ଟିକେ ଆସିକି ହେଲ୍ପ କରିବ, ତ ମୁଁ ରୋଷେଇ ସାରି ନେବି। ରିସୁ ସେପଟେ ଟ୍ୟୁସନ୍ ହେଉଛି। ବାବା, ଟ୍ୟୁସନ୍ ହେଉଥିଲ, କାହିଁ ଉଠି ଆସିଲ? କ'ଣ ହେଲା? ଓହୋ, ସେ ଏକ କରିବାକୁ ଆସିଛି। ତ ସେପଟେ ଟ୍ୟୁସନ୍ ହେଉଛି ରିସୁ। ମୁଁ ଏବେ କଡ଼େଇ ତାତି ଗଲାଣି, ଏକଦମ ପୁରା ତାତିକି ନିଆଁ ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରିବି। ଆମ୍ବ ପକେଇକି ସୋରିଷ ବେସର ରୋଷେଇ କରିବି ବାଳିଆ ମାଛ। ତ ତାକୁ ଖାଲି ଜୁକଜୁକିଆ କରିବି, କାହିଁକିନା ଝୋଳ କରିବିନି, ପଖାଳ ଖାଇବେ। ତ ଚାଲନ୍ତୁ, ଆମେ ବନେଇ ନେବା ବାଳିଆ ମାଛର ପ୍ରସ୍ତୁତି କେମିତି କ'ଣ ମୁଁ କରୁଛି। ଚାଲନ୍ତୁ। ଦେଖନ୍ତୁ, କଢ଼ା ପୁରା ମାନେ ଗରମ ହେଇଗଲାଣି, ଜଳୁଛି ହାଡୁ ହାଡୁ ହେଇକି ନିଆଁ। ମଜା ଆସେ ବାହାରେ ରୋଷେଇ କରିବାକୁ, ଆକ୍ଚୁଆଲି ମଜା ଆସିଯାଏ। ଦେଖନ୍ତୁ, ତେଲ ଟିକେ ଅଧିକା ହେଇଗଲା। ଏବେ ଫୁଟିବ ମାନେ ମୁଁ ଦୌଡ଼ିବି ବହୁତ ଦୂରରେ, ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ଦୂରରେ ମୁଁ ବାଳିଆ ମାଛଟିକୁ ଛାଟୁଛି। ଏ ମା, ମୋର ବହୁତ ଡର ଏ ବାଳିଆ ମାଛକୁ ସତରେ। ପକା, ये फूटेगा, ये भी फूटेगा, मचाएंगे। କଣ ବାବା, କାହିଁକି ଲୋ? ମାମା ଥରେ ଇଞ୍ଜୁରି ହେଇଥିଲା ନା ମାଛ ଭାଜିକି। ଆମେ ଡରି ଡରି କରୁଛୁ। ଓ ଭାଇ, ନା ନା, ପଡ଼ିବ କେତେଟା ମାଛ ପଡ଼ିଛି। ଦେଖନ୍ତୁ ମୋ ବୋଉକୁ, ମୋ ବୋଉ ବି ଦୂରରେ ଛିଡ଼ା ହେଇଛି। ମୋ ବାବା ଦେଖନ୍ତୁ କେତେ ଦୂରରେ ଛିଡ଼ା ହେଇଛନ୍ତି, କାହିଁକିନା ମାଛ, ବାଳିଆ ମାଛ ଫୁଟିବ ବୋଲି ସମସ୍ତଙ୍କର ଭୟ। ତ ଏପଟେ ଜଲି ବସିଛି ଚେୟାର ପକେଇକି। ବାବା ଆମର ମାର୍କେଟରୁ ଆସିଲେ ବାଳିଆ ମାଛ ଧରିକି। ଗୋଟେ ଥର ମୋର ଏମିତି ହାଲତ ଖରାପ ହେଇଥିଲା, ବାବା କହୁଛନ୍ତି ମାମାକୁ ଦେନି ମାଛ ଭାଜିବା ପାଇଁ, ଆମର ବୋଉ ଭାଜିବ ମାଛ ଆଉ ମୁଁ ତରକାରୀଟା କରିବି। ସେଥିପାଇଁ ଆମର ବାହାରେ ସରଞ୍ଜାମ ହେଉଛି। ବାବା, ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ଆମେ ବାହାରେ ରୋଷେଇ କରୁଛୁ? ଭଲ ଲାଗୁଛି। ଆକ୍ଚୁଆଲି ଆଜି ପାଗଟା ସେମିତି କରିଥିଲା କାଉଁଳିଆ ସକାଳୁ ସକାଳୁ। ଏବେ ବି ପାଗ, ଏବେ ବି ଥଣ୍ଡା ପବନ ପୁରା ଲାଗୁଛି ବାହାରେ। ବାହାରେ ରୋଷେଇ କରିବାକୁ ଭଲ ଲାଗୁଛି। ନହେଲେ ଗରମର ଚୁଲି ରୋଷେଇ ମୁଁ କରିପାରେନି, ସେଥିପାଇଁ ମୁଁ କରୁନଥିଲି, ଏବେ କଲି।
ଆଉ ଆସୁନୁ।
ବାବା, କିଛି କୁହ।
ବାଳିଆ ମାଛ।
ବାବା, କିଛି କୁହ।
ସେଠି ବସିଗଲା ସୁଧି କତର।
ବହୁତ ଦୂରେ ଗିଆ।
ଆଗେ କହ, ପିଇସା କହୁଥିଲେ।
ମନା କରୁଛି। ମୋ ଭାଇ ମନା କରୁଛି, ଫୋନ କଲ୍ କରାହେଇଛି।
ସମୁଦି ସମୁଦୁଣି ଭାସିଗଲେ ତ ସମୁଦି ସମୁଦୁଣି ନା ଶ୍ୱଶୁର ଶାଶୁ ଭାସିଗଲେ।
1400 ଟଙ୍କା ପଠେଇଲି।
କୋଉଠି? ଆମ ଘରେ ନା?
ବାବୁ।
1400 ଟଙ୍କା ମାଧୁ ଦେଲେ।
ଆଉ ଦୀପୁନ କୁହା ହେଇଛି, ପଳେଇ ଆସିବ, ହେଇକି ପଳେଇ ଆଉ।
ହଁ, ମାଧୁକୁ ଆମର 1400 ଟଙ୍କା ବାବା ଦେଇକି ଆସିଲେ।
ସଜ ପଖାଳ ଖାଇଦେଇ ପଳେଇ
ତମେ ଖାଲି ଆସ।
ତୁ ସାରିକି ଆସେ।
ବୋଉ ରୋଷେଇ କରୁଛି, ଭାଇ ସହିତ କଥା ହଉଛି।
ମାଛ ଖାଏ ନା, ଭାରି
କିଏ? ଏଇ ବାବା।
ତମେ ବାବା ନେଇ ଆସିବ, ମାଛ ନେଇ ଆସିବ, ଆମେ ଭାଜିଦବା, ବୋଉ ସକାଳୁ ନେଇଯିବ। ଗଲାବେଳେ ବସ୍ର।
କୋଉଦିନ?
ରାତିରେ ନେଇ ଆସିବ, ରାତିରେ ଭାଜିଦବା, ରଖିଦେଇଥିବ, ସକାଳୁ ନେଇ ପଳେଇବ। ଖାଲି ଗଲେ ରୋଷେଇ କରିବ। ଶନିବାର ଦିନ କାଲି ରାତିରେ ଯଦି ନେଇ ଆସିବ, ଭାଜି ଦେଇ ରଖିଦବା, ସକାଳୁ ରବିବାରରୁ ସକାଳୁ ସେ ପଳେଇବ, ନେଇ ପଳେଇବ।
ବଡ ମାଛ ଗୋଟେ ଭାଜି।
ଭଲସେ, ହଁ।
ସେ ପୁରୀର ତାର ସୁଟିଂ ଅଛି, ସେ ଯାହା ତମ ରାତ୍ର ଖାଇବ।
ତ ଦେଖନ୍ତୁ, ଏଠି କେତେ କାଠ ମୋ ବୋଉ ଆଉ ବାବା ରଖିଛନ୍ତି, ଆଣିକି ସାଇଜ୍ କରିକି ରଖିଛନ୍ତି। ଦେଖନ୍ତୁ, ସେପଟେ କାଠ, ଏପଟେ ଗୋଟେ ଚୁଲି ମୋ ବଡ଼ ବୋଉ ବନେଇଥିଲା। ତ ସେଇ ଚୁଲିରେ ରୋଷେଇ ଚାଲିଛି ଆମର। ତ ଏଇଠି ବାଳିଆ ମାଛ, ତାପରେ ଏଇଠି ମୁଁ ରଖିଛି କାଶ୍ମୀର ଲାଲ ମିର୍ଚ, ହଳଦୀ, ଜିରା, ଫୁଟଣ। ଏଇଠି ପିଆଜ କାଟିକି ରଖିଛି, ସେଠି ଆମ୍ବ ଥୁଆ ହେଇଛି, ଏଇଠି ଟମାଟର, ଆଉ ଏଇଠି ବେସରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଜମା ବାହାରୁନି, କ'ଣ କରିବା, ବହୁତ କଷ୍ଟରେ ବାହାରୁଛି। ଏଇ ଦେଖନ୍ତୁ, ତ ଏଇଠି ମସଲା କରିକିନା ଥୋଇଛି। ହଁ, ପାଣି କଂସାଟା ରଖିଛି ହେଲ୍ପ ପାଇଁ, ତ କେତେବେଳେ ଦରକାର ପଡ଼ିବ। ତ ଚାଲନ୍ତୁ, ଚାଲନ୍ତୁ, ପ୍ରସ୍ତୁତ କରୁଛୁ। ବହୁତ ଉଠିଆ ହେଇଗଲାଣି।
କପଡ଼ାଟା ଆଣି।
ଆଣୁଛି, କପଡ଼ାଟା ଆଣିନି, ନେଇକି ଆସେ। ଦେଖନ୍ତୁ, ବୋଉ ଡରରେ ଥାଳି ଢାଙ୍କୁଡ଼ି ଦେଲା, କାହିଁକିନା
ଏଟା ନ ଘୋଡ଼େଇଲା ମାନେ
ନ ଘୋଡ଼େଇଲେ ସେ ମାନେ ଏଇ ଯୋଉ ଫୁଟୁଛି କେତେ ଜୋର, ଆପଣମାନେ ଦେଖିବେ ମା।
ନା ନା।
ଡରି ଡରିକିନା ତାକୁ ବୋଉ ରୋଷେଇ କରୁଛି। ସତ କହିବାକୁ ଗଲେ ଚୁଲି ରୋଷେଇରେ ଗୋଟେ ଅଲଗା ଖୁସି ଥାଏ, ମଜା ବି ଥାଏ, ମାନେ ତାର ଟେଷ୍ଟ ବି ଅଲଗା ଥାଏ। ଆଉ ଗ୍ୟାସ୍ରେ ଅଲଗା ଟେଷ୍ଟ, ଚୁଲିରେ ଅଲଗା ଟେଷ୍ଟ। ଆଜି ଦିନ ବେଳା ରୋଷେଇ କରିଥିଲି, ସେଇ ମାଛ ରୋଷେଇ କରିଥିଲି, ମାଛ ହିଁ ହେଇଥିଲା, ଆଳୁ ମାଛ ତରକାରୀ। ତ ତାର ଟେଷ୍ଟ ବହୁତ ଭଲ ଥିଲା। ବହୁତ ଭଲ ଥିଲା ନା? ଭଲ ଲାଗୁଥିଲା ନା? ବହୁତ ବଢ଼ିଆ ଲାଗୁଥିଲା। ଖାଲି ମୁଁ କହୁନାହିଁ, ମାନେ ସମସ୍ତେ କହୁଥିଲେ ଟେଷ୍ଟ ଅଛି, ତରକାରୀ ଭଲ ଲାଗୁଥିଲା। ତ ଆଜି ସେଇ ଜଲ୍ଦି ଜଲ୍ଦି ମୁଁ ଆସିକି କଲି, ମାନେ ଗ୍ୟାସ୍ରେ ଆକ୍ଚୁଆଲି ରୋଷେଇ କରୁଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା। ମାନେ ଆଜି 2 କିଲୋ 300 ଆସିଥିଲା ମାଛ, ତ ବହୁତ ଟାଇମ୍ ଲାଗିଲା, 3-4 ଭାଡ଼ି ହେଲା। ତ ସେଥିପାଇଁ ମୁଁ ତାକୁ ଭାବିଲି କି ଚୁଲିରେ ରୋଷେଇ କରିଦେବି। ଆଜି ବି ପାଗ ବି ବହୁତ ଭଲ ଥିଲା, ଭଲ ଥିଲା ମାନେ କାଉଁଳିଆ ପୁରା କରିଥିଲା। ତ ସେଥିପାଇଁ ମୁଁ ଆଜି ଦିନରେ ବି ଚୁଲି ରୋଷେଇ କରିଥିଲି, ଆଉ ରାତିରେ ବି ମୁଁ ଭାବିଲି ଚୁଲି ରୋଷେଇ କରିନି, କାହିଁକିନା ଭଲ ହେବ, ଜଲ୍ଦି ବି ହେବ ନା। ତ ଗ୍ୟାସ୍ରେ କ'ଣ ଦୀପ ଦୀପିକି ଜଳିବ, ବହୁତ ଟାଇମ୍ ଲାଗିବ। ମାଛ, ଚିକେନ୍ ଏସବୁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ଯାଉଛି ଜଲ୍ଦି ରୋଷେଇ କରିନେବି, ସଜ ପଖାଳ ଖିଆଯିବ ଆମର ଆଜି, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏତେ ଜୋରେ ଫୁଟୁଛି ମାଛ, ଏବେ ଖୋଲିଦେବା। ମାଛ ଗୋଟେ ଭାଡ଼ି ହେଇଗଲାଣି, ତ ଏବେ ଖୋଲିଦେବା। ଖୋଲିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ଦେଖନ୍ତୁ କେତେ ଜୋରେ ବାଳିଆ ମାଛ ଫୁଟୁଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ଦେଖନ୍ତୁ, ଶୁଣନ୍ତୁ। ଥାଳି ଘୋଡ଼େଇକି ରଖିଛି ମୁଁ, ଦେଖୁଥିବେ। ୟାର ଗୋଟେ ବଡ଼ କାହାଣୀ, ମାନେ ଆପଣ ବିଲିଭ୍ କରିବେନି। ଗୋଟେ ଥର ବାଳିଆ ମାଛ ଭାଜୁଥିଲି, ସେ ପୁଣି ଗ୍ୟାସ୍ରେ। ମୋର ଆଇଡ଼ିଆ ନାହିଁ ବାଳିଆ ମାଛ ଫୁଟେ ବୋଲି ଏତେ ଜୋରେ। ବାବା ବହୁତ ରେୟାର ଆଣନ୍ତି, ମାନେ ଘରକୁ କେତେବେଳେ କେମିତି ଆଣନ୍ତି ବାଳିଆ ମାଛ, ଆମର ତ ସେତେ ଆସେନି। ତ ଗୋଟେ ଥର ବାଳିଆ ମାଛ ଭାଜୁଥିଲି, ମାନେ ଏଇ ମୁହଁଟା ମୋର ନଥିଲା, ମାନେ ଏଇ ଓଠ କତରୁ ଲଗେଇକି ଏଇ ଜାଗା ନଥିଲା ମୋର, ମାନେ ଏସବୁ ପୁରା କୁଞ୍ଚା କୁଞ୍ଚା ହେଇଗଲା ପୁରା ତେଲ ପଡ଼ିକି। ମୁଁ ତାକୁ କ'ଣ କଲି, ଧୋଇଦେଲି, ପାଣିରେ ଧୋଇଦେଲି, ମାନେ ତ ଗରମ ଲାଗିଲା, ମାନେ ପଡ଼ିଗଲା ତେଲଟା, ଛିଟା ପଡ଼ିଗଲା ସବୁ। ତାକୁ ଧୋଇଦେଲି। ଧୋଇଦେଲି ଯେମିତି ସେଇଟା ମାନେ କ'ଣ ନରିମି ଗଲା ଚମଡ଼ା ସବୁ। ତ ସେଇଟା ବାବା ଡରି ଯାଇଛନ୍ତି। ବାବା କହୁଛନ୍ତି ମାମାକୁ ଦିଅନି ମାଛ ରୋଷେଇ କରିବାକୁ, ବାକି ତୁମେ ବୋଉ କହିଲା ତୁ ରୋଷେଇ କରିଦେ। ଯେହେତୁ ସେ ଯିବ ଭୁବନେଶ୍ୱର, ପହରଦିନ ପଳେଇବ, ତ ସେ ଭୁବନେଶ୍ୱର ଯିବ, ତ ଲିଲିର ସୁଟିଂ ଅଛି, ତ ଯିବ। ମୁଁ କହିଲି ତୁ ତୋର କିଛି ନଉ, ବାଳିଆ ମାଛ ଚକ୍କର ପୁଣି ମୁହଁ ଫୁହଁ ଫାଟି ନଯାଉ, କାହିଁକିନା ଏ ତ ବହୁତ ବେକାର ମାଛ ଗୋଟେ ଇଏ। ଟେଷ୍ଟ ସିନା ଭଲ, କିନ୍ତୁ ମାଛଟି ବହୁତ ବେକାର ମୋତେ ଲାଗେ। ତ ତା ଚକ୍କରରେ ପୋଡ଼ି ମରିବାଟା ଥୟ। ସେ ଏବେ ବି ଫୁଟୁଛି, ଏବେ ବି ଫୁଟୁଛି ସେ। ଡର, ପ୍ରବଳ ଡର ମୋତେ। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ମାଛର କଣ୍ଡିସନ୍ କେମିତି ଫୁଟୁଛି। ଏଇଠି ଗୋଟେ ଭାଡ଼ି ମୁଁ ଖୋଲି ଦେଇଛି, ଆଉ ଗୋଟେ ଭାଡ଼ି ହେଉଛି। ଟିକେ ମୁଁ ଉଠେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମା, ଆଉ ସେ ହେଇଯାଉ, ମୁଁ ଖୋଲିବି, ନହେଲେ ମରିବା କଥା। କେତେ ବୁଦ୍ଧିଲ ତୋର।
ମାଛ ଆମର ବାଳିଆ ମାଛ।
ତେଲ ଅଧିକା ହେଇଗଲା କି? ଖୋଲିଦବା କି ଟିକେ?
ଭଜା ଗଲା।
ନା, ତେଲ ଠିକ୍ ଅଛି।
ନା, ଆମ୍ବଟା ଭାଜିବୁ ନା କ'ଣ କରିବୁ?
ନା ନା, ଆମ୍ବ ସବୁ ଭଜା ଯିବନି।
ଆଉ?
ମାନେ ସେ ମସଲାରେ ପକାଇ କଷାଯିବ। ମାନେ ଠିକ୍ ଅଛି ନା ତେଲ?
ହଁ।
ଭଲ ଲାଗେ ନା, ଜୁକଜୁକିଆ ହବ।
ତେଲ କିନ୍ତୁ ଭିଡ଼ିଓରେ କମ୍ ଦେଖାଯାଉଛି, କିନ୍ତୁ ପାଖରେ ବହୁତ ତେଲ। ଦେଖୁନୁ, ଭିଡ଼ିଓରେ ବହୁତ କମ୍ ଦେଖାଯାଉଛି।
ତ ଏଠି ଜିରା ଫୁଟଣ ପଡ଼ି ପକେଇଦେଲି, ପଡ଼ିଗଲା ଜିରା ଫୁଟଣ। ତାପରେ ହଳଦୀ, ଲୁଣ, ନା ହଳଦୀ ହଁ।
ଆଗ ପକେଇ ଦଉଛୁ? କାହିଁକି ବେ?
କଲର୍ ହବ। ପିଆଜ ପଡ଼ିଗଲା।
ଆରାମସେ କର।
ସେ ବା ଜଳୁଛି ପୁରା ହାଡୁ ହାଡୁ ହେଇକି।
ଜଳୁଛି।
ବେସର ପକେଇବା।
ବୁଦ୍ଧି କଲୁ।
ଆଉ
ଏଇ ଟାଇମ୍ରେ ଆମ୍ବ ସିଝିଯିବ।
ହାଲକା ଜାଳ ଦେବେ।
ଆମ୍ବ ପଡ଼ିଲା, ଏବେ ଢଙ୍କା ଯିବ। ଆମ୍ବର ପରିମାଣଟା ଅଧିକା ହେଇଯାଇଛି, ସେଥିପାଇଁ ମୁଁ ହାଲକା ଟମାଟୋ ପକେଇଲି। ଏତିକି ଥାଉ।
ହୁଁ, ଆଉ ବେଶୀ ପକାନା। ଏତିକି ବଚିଲା କେତିକି ଦେଖିବେ।
ଏତିକି ଥୋଇଲି ମୁଁ, କାହିଁକି ନା ଏଇଟା ଅଧିକା ଖଟା ହେଇଯିବ ମୋତେ ଲାଗୁଛି।
ତା କୁଟିଲୁନି କିଲୋ?
ସେ ତା ଭିତରେ ଫୁଟିଯିବ। ଏଇ ତିନିଟା ଥାଉ। ତ ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ହବ ନା ବେ? ଏତେ ତରକାରୀ ଦେଖାଗଲା, ମାତ୍ର କଂସାରେ କଂସେ।
ଆଜ୍ଞା। ଓହୋ।
ତୁ ତ ବହୁତ ଜଲ୍ଦି ଆସି କହିଲୁ।
ସତୀ।
ସେଠି ଯାଇକି ସିଏ କଡ଼ା ମାଜୁଛି। ବାହାରେ ରୋଷେଇଟା ହେଲା, ବାହାରେ ବାହାରେ କାମ ସାରିଅଛି। ଆଉ ମାଲୋ ବିଚାରୀ, ମାଲୋ ବିଚାରୀ, ତୁ ଏତିକି ଗରମ କଡ଼େଇଟାକୁ ଧରି ଦଉଛୁ, ମାନିବା ପାଇଁ ପଡ଼ିଗଲା। ତୁ ଖତରୋ କେ ଖିଲାଡ଼ି ଜାଣିଛୁ ନା? ତୁ ସେଇଟା ଯିବା କଥା।
ଡାକୁଛନ୍ତି, ମୁଁ ଯାଉନି।
କିଏ?
ସେମାନେ ଡାକୁଛନ୍ତି, ମୁଁ ଯାଉନି।
ଖତରୋ ଖିଲାଡ଼ିର ନା? ଯାଇକି ପାର୍ଟିସିପେଟ୍ କର।
ମୁଁ ଯାଉନି ଆଉ।
ଏଇ ଖୋଲିଲା ମାନେ ଗରମ କଡ଼େଇଟା, ସେଇଟା ପୁଣି ଯାଇକି ସେ ତାର ଧୋଇ ଦଉଛି। ଦେ ଏଇଟା ଏଇ ଯୋଉ ମାଜୁଛୁ କଢ଼ା, ତା ଯୋଉ କଳା ସ୍ମେଲଟା ମସ୍ତ ଲାଗୁଥିବ ନା?
ହଁ, ତୁ ମାଜ ଆସିକି ମାଜ।
ନା, ଭଲ ସ୍ମେଲ ହୁଏନି ନା?
ତୁ ମାଜି ଦଉନୁ, ବଢିଆ ବଢିଆ।
ସବୁଭଳିଆ କଥାବାର୍ତ୍ତା କରିବୁନି। ମୁଁ ପୁଣି ମାଜେ ନା ଡେଲି।
ମାଜୁ।
ଆଉ ଥରେ ଅନାନି କେମିତି ଅନେଇଲୁ, କଣ ସକ୍ ହେଇଗଲୁ ପୁରା।
ଆଉ କଡ଼ା ତୁ ମାଜୁ।
ଶୁଣନ୍ତୁ।
ତା ମାନେ ତୋ ପ୍ରତି
ଶୁଣନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ବହୁତ କାମ କରେ, କିନ୍ତୁ ମୁଁ ମୋ କାମ ଗୁଡ଼ା ସବୁ ହାଇଡ଼ ହେଇଯାଏ। ଆଉ ୟା କାମଟା ମୁଁ ଦେଖାଉଛି ବୋଲି ଆପଣମାନେ ସବୁ ଦେଖିପାରୁଛନ୍ତି। ଫରକଟା ହେଉଛି ସେତିକି। ସତ କଥା ମୁଁ କହୁଛି, ମୁଁ ଏଇ କଡ଼ାଟାକୁ ମୁଁ ଡେଲି ମାଜୁଛି। ଯେହେତୁ ମୁଁ ଭିଡ଼ିଓ ଆଗକୁ ଆସିପାରୁନି, ସେଥିପାଇଁ କେହି ଜାଣିପାରୁନାହାନ୍ତି।
ତୁ ଆସୁନୁ।
ଆଁ, ତୁ ପା ଆଣୁନୁ।
ତୁ ପଳେଇ ଆସୁନୁ ଦୌଡ଼ିକି।
କେମିତି ଏମିତି କ'ଣ ହେଇପାରେ? ରହ, ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ଦେଖିବୁ, ତାପରେ ଡେଲି ମୋତେ ଦେଖିବେ। ଥାଉ ବେ, ସେ ପୁରୁଣା କଢ଼ା, ଏଟା ଆଉ ହେଲେ ହବ ନା? କାମ ଦେଖୁଛନ୍ତି ତ ତାର। ହୁଁ, ମୋ ଦେଖା ପୁରା ହିରୁଣୀ ଭଳିଆ ଲାଗୁଛି।
ପୁରା ବର୍ଷା ଭଳିଆ ଦେଖାଯାଉନି?
ଉଁ?
ବର୍ଷା ଭଳିଆ।
ନା ନା, ଜମା ନୁହେଁ। ମୁଁ କ'ଣଟା ନେଉଛି? ପଳେଇଲୁ କୁଆଡ଼େ? ଏଇ ଟିକେ ରହିଯା, ରହିଯା, ରହିଯା। ପଳେଇଲା ଆମ ଗୁଣ୍ଠୁଳି ହାତୀ ଆସିଗଲେ।
ଭାଇ, ଡ୍ରେସଟା କ'ଣ ଦେଖିବ?
ଆଁ?
ବାବା ଭାଇ।
କ'ଣ ହେଲା? ପଳେଇଲା ପୁଣି। ଆସିଥିଲା, ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ କିନ୍ତୁ ଏଇଠୁ ଆଉ ହଲିବିନି। ଦେଖିପାରୁଛନ୍ତି ତ, ଏ ଘରକୁ ଆଉ ଏ ଘରକୁ ଯିବାର ରାସ୍ତାଟା କେତେ ଡିଫରେନ୍ସ। ସେଠି ପୁରା ଜୋରଦାର ଯାତ୍ରା ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯାତ୍ରା ଭିତରେ କେମିତି ପଶି ଯାଇଛନ୍ତି, ଦେଖିବେ। ଦେଖନ୍ତୁ।
ତୋ ପୁଅକୁ କପଟିଆ କହିଦେଲି ବୋଲି।
କାନ୍ଦିଲୁ ନା କ'ଣ? ଏଇ।
ନା ଲୋ, ମୁଁ ଦେଖୁଛି।
ଟିକେ କାନ୍ଦି ହଉନ ବାବା। ତମେ ଟିକେ ପ୍ୟାଥେଟିକ୍ ହେଇଯାଇଛ କି ବାବା? ତମେ ଟିକେ ପ୍ୟାଥେଟିକ୍ ହେଇଛ ନା କ'ଣ? ଖାଲି ଟୁକ୍ ଟୁକ୍ ଏଇ ନାଇଟା ପିନ୍ଧେଇ ପୁରା ଗୁଣ୍ଠୁଳି ହାତୀ ଭଳିଆ ଦୌଡ଼ି ପଳଉଛି।
ଦେଇପାରିବ ତମେ?
ହଁ, ନିହାତି। मेरा बाएं हाथ का खेल है। ଯିବା ରିସୁ ପାଖକୁ ସାଙ୍ଗମାନେ।
ତୁ କ'ଣ କରୁଛୁ ଏଠି?
ମୁଁ ଏଠି ପାଣି ଭରୁଛି ଗୋଟେ।
ଦେଖନ୍ତୁ।
ପାଣି ରଖିଥିଲା।
ସେ ପାଣି ଭରୁଛି। ହଁ, କ'ଣ ଚାଲିଛି? ଆଁ, ପାଠ ପଢ଼ା କେତେ ବାଟ ଗଲା? କ'ଣ ପାରବଡ଼ କେତେ ବାଟ ଚାଲିଛି?
ଚାଲିଛି ବର୍ତ୍ତମାନ ହିନ୍ଦୀ ସରିଲା, ତାପରେ ତା ପୂର୍ବରୁ ଗଲା
ଦେଖୁଛନ୍ତି ତ, ଆମ ବଡ଼ ଘର ଏଜ୍ କେତେ ହେଲାଣି, ଏବେ ବି ସେ ପାଠ ପଢ଼ୁଛି। କେତେ କ୍ଲାସ୍ ଯାଏ ପଢ଼ଉଛୁ ବଡ଼ ବୋଉ?
ଏ ଚାଲିଛି ୟାର ପ୍ରଥମ ହେଲା।
ନା, ତୁ କେତେ ବାଟ ଯାଏ ପଢ଼ଉଥିଲୁ ଆଗରୁ?
ମୁଁ ଆଗରୁ ନା ପଢିଥିଲି, +2 ପଢିଛି ଆଉ।
ନା, ତୁ ଛୁଆଙ୍କୁ କେତେ ବାଟ ଷଷ୍ଠ ସପ୍ତମ ଯାଏ ପଢ଼ଉଥିଲୁ ନା?
ସପ୍ତମ ପଢୁଛି।
ଷଷ୍ଠ ସପ୍ତମ ଯାଏ ସେ ପାଠ ଛୁଆଙ୍କୁ ପାଠ ପଢ଼େଇଛି। ସିଏ ତା ଟାଇମ୍ରେ ପଢ଼ୁଥିଲା, +2 ଯାଏ ପଢ଼ୁଥିଲା। ଚିନ୍ତା କରନ୍ତୁ, ସେ ଏବେ ବି ତା ଇନକମ୍ ସୋର୍ସରେ ସେ ଚାଲିଛି, ତାର ଡିପେଣ୍ଡେଣ୍ଟ କାହା ଉପରେ ନୁହେଁ। କ'ଣ ଢୁଲଉଛନ୍ତି? ଆଉ ବୟସ ହେଲାଣି, ସେତିକି ବୟସରେ ତୁ ଯାଇକିନା ତୁ ଢୁଲେଇବୁ କ'ଣ? ତୁ ତାକୁ ଉଠିବୁନି, କହି ମୁଁ ଶୋଇବି ଆଉ ପାଠ ପଢ଼ିବି ନା ପଢ଼େଇବି କ'ଣ? मेरा डैडी को आज शायद बहुत जोर से भूख लगा है, इसलिए मेरा डैडी पूरा खुद उठ के जाकर मछली ढूंढ रहे हैं। बोले।
ବାବା ଆସ।
डैडी शर्मा गए क्या? डैडी शर्मा रहे हैं। डैडी बोल रहे हैं कि हम तो लुंगी पहने हैं, हमको मत दिखाओ। କ'ଣ ଲାଗୁଛି ନା ମୋ ଭାଇ ବସିଛି ବବୁ? ଆଉ ବେଶୀ ଅପେକ୍ଷା କର, ଆଉ ତମକୁ 5 ବର୍ଷ ପରେ ପୁରା ସେମ୍ ହେଇଭଳିଆ ଥିବ। ଡାଡି ଏତେ ଦିନ ପରେ ନିଜେ ମାଛ ଆଣିକି ଖାଇବା ପାଇଁ ଇଚ୍ଛା କରୁଛନ୍ତି। ମାନେ ମାଛ ଭଜାଟା ଧରି।
ବାବାଙ୍କର ଏଇଟା ମାନେ ଲୁଣଟା ନିହାତି।
ଲୁଣ ଲଙ୍କା।
ବାବା ଏତିକି ଦେଇଛି, ଫାଷ୍ଟ ଖାଅ, ତାପରେ ଦେଖିବା। ମାନେ ତରକାରୀ କାହିଁ
ସଜ ପଖାଳ ସହିତ ମାଛ ବେସର, ଆମ୍ବ ପଡ଼ିକି ଯେଉଁ ହେଇଥିଲା ତରକାରୀ, ଇଏ ମାଛ ଭଜା।
ପଖାଳ ଭାତଟା କ'ଣ ମେଞ୍ଚେ ଖଟା କରିବୁ, ପାଣି କରିବୁ?
ଭଲ ହେଇଛି ବାବା।
ଭାଇ ଆସିକି ଖାଇବ, ମୋ ଭାଇ ଆଙ୍କେ କି ବସିଲା ଯଦି ଆଉ ସାମ୍ନାରେ ତ ଦେଖିପାରିବେନି, ଭିଡ଼ିଓ ଦେଖିଛି, ମଜା ଲାଗୁଛି ଜଲ୍ଦି।
ବାବା କହୁଛି ମୋତେ ଶାନ୍ତିରେ ଖୋଇବା ପାଇଁ ଦେବନି ନା।